ଆ ଉପରେ ଗୋଟେ ମୁଭି ଆସୁଛି। ତ ମୁଁ ଯେତେବେଳେ ବୁକ୍ ବିଷୟରେ ଜାଣିଲି, ତ ଏଇଟା ଅର୍ଡ଼ର କରିଛି, ପଢ଼ିବି। ତ ଦଶହରା ଛୁଟି ପାଇଁ ଇଏ ହେଉଛି ମୋର ସପିଂ, ଆପଣମାନେ କହିପାରନ୍ତି। ତାପରେ କାଲି ଆଉ ଦୁଇଟା ବୁକ୍ ମୁଁ କମ୍ୟୁନିଟି ପୋଷ୍ଟରେ କରିଥିଲି। ଗୋଟେ ହେଲା ଫକୀର ମୋହନ ସେନାପତିଙ୍କ ଛ ମାଣ ଆଠଗୁଣ୍ଠ, ଆଉ ଗୋଟେ ହେଲା ପ୍ରତିଭା ରାୟଙ୍କ ସବୁଠୁ ଏଇଟା ବହୁତ ଗୋଟେ ପପୁଲାର ବୁକ୍ ଯାଜ୍ଞସେନୀ, ଯେଉଁଟାକି ଦ୍ରୌପଦୀଙ୍କ ଉପରେ ଲେଖା ହେଇଛି। ମୋତେ ଲାଗୁଛି ଏଇଟା ମୁଁ ପଢ଼ିବି, ବହୁତ ମଜା ଆସିବ। ତାପରେ ଦେଖିବା ଆଉ କିଛିଟା ବୁକ୍ ଅଛି। ତ ମୁଁ କ୍ୟାମେରା ଅଫ୍ କରିଦେବି ଅର୍ ଏପରି ଭାବେ କରିବା ଅନବକ୍ସିଂ, ଦେଖିବା କ'ଣ ଅଛି। ତ ଇଏ ହେଲା ଗୋଟେ ବୁକ୍ ଆମର। ସୋ how to କାଟିବା କେମିତି ଏଇଟା? ତ ଫାର୍ଷ୍ଟ ହେଉଛି ଏଇଟା ତାକୁ କେମିତି କରିବା ଅନବକ୍ସିଂ। ହଁ, ତ ମୋତେ କାଟିବା ପାଇଁ ପ୍ରଥମେ ବହୁତ ଅସୁବିଧା ହେଉଥିଲା ମୋବାଇଲ ଧରିକି, ତେଣୁ ମୁଁ ପ୍ରଥମେ କାଟି ସାରିଛି। ଦେଖିବା ଏଇଟା କେଉଁ ବୁକ୍ଟା। ଡେଲ୍ କାର୍ନେଗୀଙ୍କ ବୁକ୍ ଲୋକ ବ୍ୟବହାର, How to Win Friends and Influence People R English translation ମୁଁ ପଢ଼ି ସାରିଥିଲି। ଏଇଟା ମୁଁ ଅର୍ଡ଼ର କରିଛି ମୋ ବାବାଙ୍କ ପାଇଁ, ଯେଉଁଟାକି ଲୋକ ବ୍ୟବହାର, ପ୍ରଭାବଶାଳୀ ବ୍ୟକ୍ତିତ୍ୱର କଳା। ଡେଲ୍ କାର୍ନେଗୀଙ୍କ ଏଇଟା ବହୁତ ଗୋଟେ ବଢ଼ିଆ book, How to Win Friends and Influence People। ଏଇଟା ମୁଁ ପଢ଼ିଥିଲି ସନ୍ଦୀପ ମାହେଶ୍ୱରୀ, ଯିଏକି ଗୋଟେ ବହୁତ ବଡ଼ ମୋଟିଭେସନାଲ୍ ସ୍ପିକର ଇଣ୍ଡିଆର, ୱେଲ୍ ନୋନ୍ ଆଉ ପପୁଲାର। ତ ସିଏ ରେକମେଣ୍ଡ କରିଥିଲେ ତାଙ୍କ ୱେବସାଇଟ୍ରେ ଏଇ ବୁକ୍ଟା ପାଇଁ। ତ ଏଇଟା ମୁଁ ପ୍ରାୟ 2018, 5 ବର୍ଷ ହେଇଗଲା, ତା 5 ବର୍ଷ ତଳେ ପଢ଼ିଥିଲି। ଏଇଟା ବର୍ତ୍ତମାନ ମୁଁ ବାପାଙ୍କ ପାଇଁ ଅର୍ଡ଼ର କରିଛି। ଆଉ କ'ଣ କ'ଣ ବୁକ୍ ଆସିଛି ଦେଖିବା। ଓକେ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗ୍ରନ୍ଥ କବିତା 1962 ଓ ନୂତନ କବିତାର ଭୂମିକା, ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟ। ସମସ୍ତେ ଜାଣିଥିବେ ଛୋଟ ମୋର ଗାଁଟି ଯେଉଁ କବିତା ଆମେ ବା ଗୀତ ଶୁଣିଛନ୍ତି, ତାର ରଚୟିତା ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ରାଉତରାୟ। ଦେଖିବା ଆଉ କ'ଣ ଅଛି। ତ ଇଏ ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗ୍ରନ୍ଥ କବିତା 1962। ପଜ୍ କରିକି ଦେଖିଦେବେ କ'ଣ ଲେଖା ହେଇଛି ଶ୍ରୀଯୁକ୍ତ ରାଉତରାୟଙ୍କ ବିଷୟରେ। ଯେମିତି ଏଇଟା ବି ଆମେ ଦେଖି ସାରିଲେ, ଡେଲ୍ କାର୍ନେଗୀଙ୍କ ଦ୍ୱାରା ଅଛି। ଆମାଜନରେ ଏଇ ବୁକ୍ ଗୁଡ଼ା ମିଳୁଛି। ଯଦି କହିବେ ତ ମୁଁ ପରେ କମେଣ୍ଟ ସେକ୍ସନରେ ପିନ୍ କରିଦେବି ଲିଙ୍କ୍। ତ ଇଏ ହେଉଛି ଆଉ ଗୋଟେ ବୁକ୍, ଫକୀରମୋହନ ସେନାପତିଙ୍କ ଆତ୍ମଚରିତ, ସେ ନିଜେ ଲେଖିଥିବା ତାଙ୍କ ଅଟୋବାୟୋଗ୍ରାଫି ଫକୀରମୋହନ ସେନାପତିଙ୍କର। ଇଏ ବି ଆମାଜନରେ ମିଳିଯିବ। ଆଉ ଆଶା କରୁଛି ଏଇଟା ବି ଗୋଟେ ବହୁତ ଭଲ ବହି ହେଇଥିବ। ତାପରେ ଆସିଲା ଆମର ମନୋଜ ଦାସଙ୍କ ଅରଣ୍ୟ ଉଲ୍ଲାସ। ୟା ବିଷୟରେ ବହୁତ ଶୁଣିଛି, ପଢ଼ିନି। ମନୋଜ ଦାସଙ୍କ ବିଷୟରେ ତ ଆପଣ ଜାଣିଥିବେ, ପରିଚିତ ଥିବେ। ତ ଇଏ ବି ମୋତେ ଆମାଜନରୁ ମିଳିଗଲା ଏଇ ବୁକ୍ଟା। ମୋର ଦଶହରା ଛୁଟି ବହୁତ ଭଲ କାଟିବ। ଆଉ ଗୋଟେ ମନୋଜ ଦାସଙ୍କର ସବୁଠୁ ବଢ଼ିଆ ବୁକ୍ ହେଉଛି ଶେଷ ତାନ୍ତ୍ରିକର ସନ୍ଧାନରେ, ଶେଷ ତାନ୍ତ୍ରିକର ସନ୍ଧାନରେ ବାଇ ମନୋଜ ଦାସ। ଇଏ ଗୋଟେ ବହୁତ ପପୁଲାର ବୁକ୍ ତାଙ୍କର ବହି। ବୁକ୍ ବୁକ୍ କହୁଛି ତ କିଛି ଲୋକ ସମାଲୋଚନା କରିପାରନ୍ତି, ଓଡ଼ିଆ ବହି କି ବୁକ୍ ବୁକ୍ କହୁଛନ୍ତି, କିନ୍ତୁ ଏସବୁ ମୁଁ ପଢ଼ିବି ଆଉ ମୋ ବାବାଙ୍କୁ ବି କହିବି ଏଗୁଡ଼ା ପଢ଼ିବେ। ତ ଏଇସବୁ ବୁକ୍ ହେଇଗଲା ଆମର। ତ ଆକୁ ଟିକେ ଯଦି ସଜେଇକି ମୁଁ ରଖିଦେବି। ଯାଜ୍ଞସେନୀ, ଛ ମାଣ ଆଠଗୁଣ୍ଠ, ଅରଣ୍ୟ ଉଲ୍ଲାସ, ଆଉ ଆମର ଆତ୍ମଚରିତ ସତୀ ରାଉତରାୟଙ୍କ ଏଇ ବୁକ୍, ଆଉ ଲୋକ ବ୍ୟବହାର 12 ଫେଲ୍। ତ ଏଇସବୁ ହୋଇଯାଉଛି ମୋର ଦଶହରା ବଜାର, ଦଶହରା ସପିଂ।